ଓଡ଼ିଆ ସାହିତ୍ୟର ପ୍ରଥମ ଧାଡ଼ିର କବି ବେଣୁଧର ସୁତାରଙ୍କ କବିତା ବସନ୍ତେ ରଙ୍ଗର ହୋଲି। ଯାଦୁ ନଗରୀର କୁହୁକ ପସରା ଋତୁରାଜ ସତେ ଦେଇଛି ମେଲି। ଯାଦୁ ନଗରୀର କୁହୁକ ପସରା ଋତୁରାଜ ସତେ ଦେଇଛି ମେଲି। ସ୍ୱପ୍ନିଳ ମାୟାର ରୂପ ତରଙ୍ଗରେ ରାସ ମହକରେ ତୋଳେ ରଙ୍ଗୋଲି। ସ୍ୱପ୍ନିଳ ମାୟାର ରୂପ ତରଙ୍ଗରେ ରାସ ମହକରେ ତୋଳେ ରଙ୍ଗୋଲି। ଚମକଇ ଚନ୍ଦ୍ରମଲ୍ଲୀ, ଚମକଇ ଚନ୍ଦ୍ରମଲ୍ଲୀ। ମିଠା ଫଗୁ ରଙ୍ଗେ ଝୁମଇ ପ୍ରକୃତି ବସନ୍ତ ସାଥିରେ ଖେଳିବ ହୋଲି। ମିଠା ଫଗୁ ରଙ୍ଗେ ଝୁମଇ ପ୍ରକୃତି ବସନ୍ତ ସାଥିରେ ଖେଳିବ ହୋଲି। ଚୋରା ମଳୟର ଚାରୁ ଚୁମ୍ବନରେ ମହୁଲି ମାଦକ ତନୁରେ ଭରେ। ଚୋରା ମଳୟର ଚାରୁ ଚୁମ୍ବନରେ ମହୁଲି ମାଦକ ତନୁରେ ଭରେ। ସହକାର କୁଞ୍ଜ ମୁକୁଳ ମାଧୁରୀ ମହ ମହ ବାସ୍ନା ମନକୁ ହରେ। ସହକାର କୁଞ୍ଜ ମୁକୁଳ ମାଧୁରୀ ମହ ମହ ବାସ୍ନା ମନକୁ ହରେ। ଛନ୍ଦ ମାଧୁର୍ଯ୍ୟର ସୁରେ, ଛନ୍ଦ ମାଧୁର୍ଯ୍ୟର ସୁରେ। ଅରୁଣ ଅଧରୀ କୁସୁମ ମଞ୍ଜରୀ ଚାରୁ ଅଧରରୁ ଅମୃତ ଝରେ। ଅରୁଣ ଅଧରୀ କୁସୁମ ମଞ୍ଜରୀ ଚାରୁ ଅଧରରୁ ଅମୃତ ଝରେ। ଫୁଲ ଫଗୁଣର ପ୍ରୀତି ମନୋହର ପ୍ରେମ ପ୍ରଣୟର ମିଠା ସପନ। ଫୁଲ ଫଗୁଣର ପ୍ରୀତି ମନୋହର ପ୍ରେମ ପ୍ରଣୟର ମିଠା ସପନ। ପଦ୍ମ ପଲାଶର ରୂପ ରୋଷଣୀରେ ଏଥରା ସାଜିଛି ନନ୍ଦନବନ। ପଦ୍ମ ପଲାଶର ରୂପ ରୋଷଣୀରେ ଏଧରା ସାଜିଛି ନନ୍ଦନବନ। କୋକିଳ ପଞ୍ଚମ ସୁରେ, କୋକିଳ ପଞ୍ଚମ ସୁରେ। ପ୍ରୀତି ଫ୍ଲଗୁଧାରେ ତନୁ ମନୋହରେ ରାସ ବସନ୍ତର ଏ ଅଭିସାରୀ। ପ୍ରୀତି ଫ୍ଲଗୁଧାରେ ତନୁ ମନୋହରେ ରାସ ବସନ୍ତର ଏ ଅଭିସାରୀ। କୃଷ୍ଣଚୂଡ଼ାର ଲଲାମ ଅଧରେ ରତି ମାଦକର ଧାରା ଉଛୁଳେ। କୃଷ୍ଣଚୂଡ଼ାର ଲଲାମ ଅଧରେ ରତି ମାଦକର ଧାରା ଉଛୁଳେ। ଚାରୁ ଗୋଧୂଳିର ଚୁନା ଚୁନା ରେଣୁ ଅସ୍ତରାଗ ଝରା ରଙ୍ଗ ହିଲ୍ଲୋଳି। ଚାରୁ ଗୋଧୂଳିର ଚୁନା ଚୁନା ରେଣୁ ଅସ୍ତରାଗ ଝରା ରଙ୍ଗ ହିଲ୍ଲୋଳି। ପ୍ରୀତିର ରୋଷଣୀ ଜଳେ, ପ୍ରୀତିର ରୋଷଣୀ ଜଳେ। ଭରା ଚାନ୍ଦିନୀରେ ମଧୁ ଯାମିନୀରେ ରସ ରାସମୟ ମୂର୍ଚ୍ଛନା ତୋଳେ। ଭରା ଚାନ୍ଦିନୀରେ ମଧୁ ଯାମିନୀରେ ରସ ରାସମୟ ମୂର୍ଚ୍ଛନା ତୋଳେ। ପ୍ରକୃତିର କୋଳ ସୁଷମା ମଞ୍ଜୁଳ ଚାରୁମୟ ଦିଶେ ଏ ମହୀପୁର। ପ୍ରକୃତିର କୋଳ ସୁଷମା ମଞ୍ଜୁଳ ଚାରୁମୟ ଦିଶେ ଏ ମହୀପୁର। ଏଧରା ଅଙ୍ଗନେ ହୋଲି ମହୋତ୍ସବେ, ଏଧରା ଅଙ୍ଗନେ ହୋଲି ମହୋତ୍ସବେ। ବସନ୍ତ ବୋଳିଛି ରଙ୍ଗ ଅବିର ହୋଲି ରଙ୍ଗ ଉପଚାରେ। ବସନ୍ତ ବୋଳିଛି ରଙ୍ଗ ଅବିର ହୋଲି ରଙ୍ଗ ଉପଚାରେ। ଭାଇଚାରା ପ୍ରୀତି ଭରେ ଏ ପ୍ରକୃତି ଋତୁ ରଙ୍ଗେ ଚାରୁ ପ୍ରୀତି ଅକ୍ଷରେ। ଭାଇଚାରା ପ୍ରୀତି ଭରେ ଏ ପ୍ରକୃତି ଋତୁ ରଙ୍ଗେ ଚାରୁ ପ୍ରୀତି ଅକ୍ଷରେ। ଭୂମିଠାରୁ ଭୂମା ଲାବଣ୍ୟ ସୁଷମା ସମ୍ମୋହନ ଭରା ସ୍ୱପ୍ନ ନଗରୀ। ଭୂମିଠାରୁ ଭୂମା ଲାବଣ୍ୟ ସୁଷମା ସମ୍ମୋହନ ଭରା ସ୍ୱପ୍ନ ନଗରୀ। ପ୍ରୀତି ସୌଦାଗର ସାଜିଛି ବସନ୍ତ ରଙ୍ଗେଇ ଧରାର ରୂପ ମାଧୁରୀ। ପ୍ରୀତି ସୌଦାଗର ସାଜିଛି ବସନ୍ତ ରଙ୍ଗେଇ ଧରାର ରୂପ ମାଧୁରୀ। ସୁଷମା ମୃଦୁ ମଞ୍ଜରୀ, ସୁଷମା ମୃଦୁ ମଞ୍ଜରୀ। ମଧୁ କାଳ ରଙ୍ଗ ରଙ୍ଗୋଲି ମାୟାରେ ମରତ ସାଜିଛି ଅଳକାପୁରୀ। ମଧୁ କାଳ ରଙ୍ଗ ରଙ୍ଗୋଲି ମାୟାରେ ମରତ ସାଜିଛି ଅଳକାପୁରୀ। ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।